ମୁଁ ଚାହୁଁନି ଯେ ଏସବୁ ବେକାର କାମ କରିକି ତମେ ନିଜ ଇମେଜକୁ ସେମାନଙ୍କ ଆଗରେ ହ୍ୟାମ୍ପର କର। ମୁଁ ବାସ୍ ଏତିକି ଚାହୁଁଛି, ମୋ ପ୍ରୋଜେକ୍ଟଟା ସକ୍ସେସଫୁଲ ହେଇଯାଉ।
ମୁଁ ଝାମେଲା କରୁଛି? ତତେ ଟିକେ ଖରାପ ଲାଗୁନି? ନିଜ ମା ଉପରେ ଦୋଷ ଲଦି ଦଉଛୁ।
ଦୋଷ ଲଦୁଛି? ମୁଁ ଦୋଷ ଲଦୁଛି? ତାମାନେ ତମର ଏଥିରେ କିଛି ଭୁଲ ନାହିଁ, ନାଇଁ?
ନାଇଁ, ମୋର କିଛି ବି ଭୁଲ ନାହିଁ। ମୁଁ କିଛି ଦୋଷ କରିନି।
ମିଛ କୁହନି ମମି। ମୁଁ ଭଲସେ ଜାଣିଛି ସେ ନକଲି ମାଇଣ୍ଡିକୁ ତମେ ହିଁ ଆଣିଥିଲ। ଆଉ ତମ ପାଇଁ ଆଜି ଶିବାଂଶ ଦେହରେ ଗୁଳି ବାଜିଛି। ଆରେ, ତା ଭାଗ୍ୟ ଭଲ ମୋ ଭାଇ ଆଜି ବଞ୍ଚିଗଲା, ନହେଲେ। ତମ ମନରେ ଆରାଧ୍ୟାଙ୍କ ପାଇଁ ଏତେ ଘୃଣା ଅଛି ଯେ ଥରଟେ ବି ନିଜ ପୁଅ କଥା ଭାବିଲନି, ମନକୁ ଯାହା ଆସିଲା କରିଚାଲିଲ।
ତୁ ଏସବୁ କଥା କେମିତି ଜାଣିଲୁ?
ମମି, ମୋ ରିଷଭ ଆଚାର୍ଯ୍ୟ ଏ ଦୁନିଆରେ କୋଉଠି କଣ ଇନଭେଷ୍ଟମେଣ୍ଟ ହଉଛି, କୋଉ ଷ୍ଟକ୍ ବଢୁଛି କମୁଛି, ମତେ ସବୁ ଜଣା। ଆଉ ଏଠି କିଏ କେତେ ପାଣିରେ ଅଛି ତାର ହିସାବ ମୋ ପାଖରେ ଅଛି। ଆଉ ତମେ ଭାବିଲ କଣ, ମୋ ନିଜ ଘରେ କଣ ହବ ତାର ଖବର ମୋ ପାଖରେ ନଥିବ? ଶିବାଂଶ ଦେହରେ ଯେତେବେଳେ ଗୁଳି ବାଜିଥିଲା, ମୁଁ ସେତେବେଳେ ହିଁ ପୋଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲି। ଆଉ ଅଧଘଣ୍ଟା ଭିତରେ ମତେ ସବୁ ସତ ଜଣା ପଡ଼ିଯାଇଥିଲା। ଆଉ ସେଇଥିପାଇଁ ମୁଁ ଇନଭେଷ୍ଟିଗେସନକୁ ସେଇଠି ଅଟକେଇ ଦେଲି, କାହିଁକି ନା ମୁଁ ଚାହୁଁନଥିଲି ଯେ ଏ କେସ୍ରେ ତମ ନାଁ ଉଠୁ। ଗୋଟେ କଥା ମନେ ରଖ ମମି, ମୁଁ ମୋ ଟାର୍ଗେଟର ବହୁତ ପାଖାପାଖି ଅଛି। ଆଉ ତମ ପାଇଁ ଯଦି କିଛି ବି ଏପଟ ସେପଟ ହୁଏ, ତାହେଲେ ମୁଁ ପୁଣି ଥରେ ଇନକ୍ୱାରି ଷ୍ଟାର୍ଟ କରିବାକୁ ବାଧ୍ୟ ହେବି। ଆଉ ଗୋଟେ କଥା ଭୁଲିବନି ମମି, ଯୋଉ ଫାଇଲ କ୍ଲୋଜ ହେଇଛି ସେ ଫାଇଲକୁ ରିଓପନ କରିବାକୁ ରିଷଭ ଆଚାର୍ଯ୍ୟକୁ ବେଶୀ ଟାଇମ ଲାଗିବନି।
ରିଷଭ, ତୁ ମୋ କଥାକୁ କେବେଠୁ ବେଖାତିର କଲୁଣି? ମୋ ନିଷ୍ପତ୍ତି ସାମ୍ନାରେ କାହାର ବି କଥା କହିବାକୁ ସାହସ ହୁଏନି, ହେଲେ ସେ ଚୋରଣୀ ଆରାଧ୍ୟା ପାଇଁ ମୋ ପୁଅମାନେ ମୋ ସହିତ ଯୁକ୍ତିତର୍କ କରୁଛନ୍ତି। ଗୋଟେ ପର ଝିଅ ଏତେ ଜରୁରୀ, ହେଲେ ନିଜ ମା, ନିଜ ମାର କଥାର କିଛି ମୂଲ୍ୟ ନାହିଁ।
ମମି, ତମକୁ ଏ ଘରେ କିଏ ବେଖାତିର କରୁଛି? ହଁ, ତମକୁ କେହି ବି ବେଖାତିର କରୁନାହାନ୍ତି। ଆରେ, ସମସ୍ତେ ତମକୁ ବହୁତ ଭଲ ପାଆନ୍ତି, ରେସପେକ୍ଟ ଦିଅନ୍ତି। ମୁଁ ଚାହୁଁନି ଯେ ଏସବୁ ବେକାର କାମ କରିକି ତମେ ନିଜ ଇମେଜକୁ ସେମାନଙ୍କ ଆଗରେ ହ୍ୟାମ୍ପର କର। ମୁଁ ବାସ୍ ଏତିକି ଚାହୁଁଛି, ମୋ ପ୍ରୋଜେକ୍ଟଟା ସକ୍ସେସଫୁଲ ହେଇଯାଉ, ତାପରେ ଆମ ଲାଇଫଷ୍ଟାଇଲଟା ଆହୁରି ବେଟର ହେଇଯିବ। ଏ ପ୍ରୋଜେକ୍ଟଟା ଆମ ପାଇଁ ବହୁତ profitable. Mummy, please try to understand.
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।